ସିକିମ୍ ବନ୍ୟାରେ ଯେଉଁଭଳି ଭାବରେ ଶହୀଦ ହେଇଥିଲେ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର ଆଜି ଯାଇକି ପହଞ୍ଚିବ ତାଙ୍କ ଗାଁ କେନ୍ଦୁଢିପିରେ। ତା ପୂର୍ବରୁ କଲେକ୍ଟର ଅଫିସରେ ଢେଙ୍କାନାଳରେ ମଧ୍ୟ ଅପେକ୍ଷାରତ କଲେକ୍ଟରଙ୍କ ସମେତ ଅନେକ ଯେଉଁ ସଂଗଠନ ରହିଛି, ସବୁ ସଂଗଠନ ମାନେ ରହିଛନ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଶହୀଦଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ ଟିକେ କରାଯିବ ଏବଂ ସେଇଟା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ତାଙ୍କ ଗାଁକୁ ନିଆଯିବ କେନ୍ଦୁଢିପି। ସେଠିକାର ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷାରତ ରହିଛି ସଜା ହେଇକି, ଯେଉଁଠି ରହିବ ପାର୍ଥିବ ଶରୀର, ଆସିକି ସମସ୍ତଙ୍କ ପାଇଁ ରଖାଯିବ, ପାର୍ଥିବ ଶରୀରକୁ ଶେଷ ଦର୍ଶନ କରାଯିବ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖର, ଆସିକି ପାର୍ଥିବ ଶରୀର ଏଇଠି ପହଞ୍ଚି ସାରିଛି ଏବଂ ସବୁକିଛି ପ୍ରସ୍ତୁତି ସରିଛି। ଏଠି କେବଳ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ ଯେଉଁମାନେ ଉପସ୍ଥିତ ରହିଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସରୋଜ ଦାସଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିଛି ଏବଂ ତାକୁ ବର୍ତ୍ତମାନ ଏଠି ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ବର୍ତ୍ତମାନ ପାର୍ଥିବ ଶରୀର ଆସିକି ପହଞ୍ଚିଛି। ଶହୀଦ ସରୋଜ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର୍ ଦିଆଯାଉଛି ଶହୀଦକୁ।
ଯେଉଁମାନେ ରହିଥିଲେ ସରୋଜ ଦାସଙ୍କ
ଏଠି ସମସ୍ତେ ଅପେକ୍ଷା କରିଛନ୍ତି, ଯେମିତିକି ଶହୀଦ ସରୋଜ ଅମର ରହେ ଧ୍ୱନିରେ କମ୍ପୁଛି ଏବଂ ସମସ୍ତେ ଗାର୍ଡ ଅଫ୍ ଅନର୍ ବର୍ତ୍ତମାନ ଦିଆଯାଉଛି। ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲା।
ପାର୍ଥିବ ଶରୀର ଠିକ୍ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ଏବଂ ଢେଙ୍କାନାଳ ବିଧାୟକ ମଧ୍ୟ ରହିଛନ୍ତି, ସାଂସଦ ରହିଛନ୍ତି ଏବଂ ମନ୍ତ୍ରୀ କୃଷ୍ଣ ମଲ୍ଲିକ ମଧ୍ୟ ରହିଛନ୍ତି।
ଗାର୍ଡ ଅଫ୍ ଅନରର ଚିତ୍ର ଆପଣ ଦେଖିପାରୁଛନ୍ତି।
ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ।
ଇଏ ଢେଙ୍କାନାଳ କଲେକ୍ଟରେଟ୍ ଅଫିସ ସମ୍ମୁଖର ଦୃଶ୍ୟ ଦେଖିପାରୁଛନ୍ତି। ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତଙ୍କ ତରଫରୁ ଦିଆଯିବ କଲେକ୍ଟର ଅଫିସ ସମ୍ମୁଖରେ ଏବଂ ଏଇଠୁ ସିଧାସଳଖ ତାଙ୍କ ଗାଁକୁ ଶୋଭାଯାତ୍ରାରେ ନିଆଯିବ। ଗାର୍ଡ ଅଫ୍ ଅନର୍ ଦିଆଗଲା ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଢେଙ୍କାନାଳ ପୋଲିସ ପକ୍ଷରୁ ଏବଂ ତଳକୁ ଅଣାଯାଉନାହିଁ ପାର୍ଥିବ ଶରୀରକୁ, ଯେଉଁ ଭ୍ୟାନ୍ରେ ନିଆଯିବ ତାଙ୍କ ଗାଁକୁ ସେ ଭ୍ୟାନ୍ରେ ହିଁ ରହିଛି। ଏଠି କେବଳ କିଛି ମୁହୂର୍ତ୍ତ ବା କିଛି ମିନିଟ୍ ଏଇଠି ରହିବ ପାର୍ଥିବ ଶରୀର। ଯେଉଁମାନେ ଦେବାକୁ ଚାହିଁବେ ଶେଷ ଶ୍ରଦ୍ଧାଞ୍ଜଳି ଟିକେ ଯବାନ, ଶହୀଦ ଯବାନଙ୍କୁ ତାଙ୍କର ଦେଇପାରିବେ ଏଇଠି। ଏବଂ ଏ କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ଯିବ କେନ୍ଦୁଢିପି, ଯେଉଁଠି ଅପେକ୍ଷାରତ ଅଛନ୍ତି ତାଙ୍କ ଘର ସମ୍ପର୍କୀୟ, ବନ୍ଧୁବାନ୍ଧବ ଏବଂ ଗାଁର ଲୋକମାନେ।